କଲେ ଯିବ 200 କିଲୋମିଟର ପର୍ଯ୍ୟନ୍ତ। ଗାଡ଼ି ଆସିକି ପହଞ୍ଚାଇଛି ପିଓର ଇଭିର ମ୍ୟାକ୍ସ, ଆମର ଇ ପ୍ଲୁଟୋ ମ୍ୟାକ୍ସ ରହିଯାଉଛି 7G, ଆସିକି ଦେଖିପାରିବେ। ଆଉ ଗୋଟେ କଥା ହେଉଛି, ଖାସ୍ କଥା, ଏ ଗାଡ଼ିର ପ୍ରାଇସିଂ, ଗାଡ଼ିର ଆମର ରେଞ୍ଜ ଟେଷ୍ଟ ବର୍ତ୍ତମାନ ହେବାକୁ ଯାଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଆପଣଙ୍କୁ ମିଳିଯିବ। 200 କିଲୋମିଟର କମ୍ପାନୀ କହୁଛି, ଆକ୍ଚୁଆଲି ରେଞ୍ଜ କେତେ ମିଳିବ ଆଜି ତାର ପରୀକ୍ଷା ହେବ। ଆଉ ଗୋଟେ କଥା ହେଉଛି, ପରୀକ୍ଷା ଭିତରେ ବି ସବୁ ଜିନିଷ କୁହାହେବ, ରିଭ୍ୟୁ କୁହାହେବ, ଗାଡ଼ି କେମିତି ଚାଲୁଛି, ଆପଣଙ୍କୁ ଗାଡ଼ିଟା କେମିତି ପଡ଼ିବ। ଆଉ ଗୋଟେ କଥା, ପ୍ରତିଟି ମୋଡ଼ରେ କେତେ ସ୍ପିଡ଼ରେ ଯାଉଛି, ସବୁ ଡିଟେଲ୍ସ କୁହାହେବ। ପ୍ରାଇସିଂ ବିଷୟରେ ବି କୁହାହେବ। ଆଉ କେଉଁଠି ଆସିକି କେମିତି ନେଇକି ଯାଇପାରିବେ ଏକ୍ସଚେଞ୍ଜ କରିକି 200 କିଲୋମିଟର ବାଲା ଇଲେକ୍ଟ୍ରିକ୍ ଗାଡ଼ି ପିଓର ଇଭିର ଇ ପ୍ଲୁଟୋ 7G ମ୍ୟାକ୍ସ, ସେ ବିଷୟରେ କୁହାହେବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ଯଦି ନ ଭୁଲନ୍ତି। ଆଜି ଆମେ ଯିବୁ ଗୋଟାଏ ଚାର୍ଜରେ 200 କିଲୋମିଟର। ଆମେ ଜାଣିନୁ ଆସିକି ପହଞ୍ଚି ପାରିବୁ କି ନାହିଁ, ଦେଖିବା କ'ଣ ହେଉଛି। ଟେଷ୍ଟ ତ ହେବ, ଆପଣମାନଙ୍କ ପାଇଁ ରିସ୍କ ନିଆହେଉଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ଯେମିତି ନ ଭୁଲନ୍ତି। ଗାଡ଼ି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସେ ଆମର କହିବା ଗୋଟେ ଆମର ଆପ୍ଲିକେସନ୍ ସାଙ୍ଗରେ ବି କନେକ୍ଟ ହେଇକି ଅଛି। ଆପଣ ନିଜେ ଦେଖିପାରୁଥିବେ। ଆପ୍ଲିକେସନ୍ ନା ଆପଣ ଦେଖନ୍ତୁ ସ୍ମାର୍ଟ ବିଏମ୍ଏସ୍ ଅଛି। ଆପଣ ଯଦି ଗାଡ଼ି ନେଉଛନ୍ତି, ସ୍ମାର୍ଟ ବିଏମ୍ଏସ୍ କନେକ୍ଟ କରି ଦେଖିପାରିବେ। ଆଉ ଗୋଟେ ଖାସ୍ କଥା, ଏଠି ଦେଖନ୍ତୁ, ବ୍ୟାଟେରୀର ପ୍ରତିଟି ସେଲ୍ ଏଇନା କେଉଁ ଅବସ୍ଥାରେ ଅଛି, କେଉଁଟା ଆପଣ ବେଶୀ ୟୁଜ୍ ହେଉଛି, ବ୍ୟାଟେରୀ ଟେମ୍ପରେଚର୍ଠୁ ନେଇକି ଆପଣ ମ୍ୟାକ୍ସିମମ୍ ଭୋଲ୍ଟେଜ୍ କେତେ ରିଚ୍ କଲା, minimum voltage, average voltage, different ଆପଣ ସବୁ କ'ଣ ସାଇକେଲ କେତେଟା ୟୁଜ୍ କରାହେଇଛି ଆଉ ପାୱାର କେତେ ବ୍ୟାଟେରୀ ଖାଉଛି, ଆପଣ ଏଠି ଦେଖିପାରିବେ। ଆଉ ଗୋଟେ ଖାସ୍ କଥା ହେଉଛି, ଏଥିରେ ଆପଣ ବ୍ୟାଟେରୀର ସବୁ ଡିଟେଲ୍ସ ଦେଖିବାକୁ ପାଇବେ। କେତେ କରେଣ୍ଟ ଯାଉଛି, ରିମେନିଂ କାପାସିଟି କେତେ ଅଛି, ଭୋଲ୍ଟେଜ୍ କେତେ ଅଛି, ସବୁ ଦେଖିପାରିବେ। ଯେମିତି 100% ଚାର୍ଜ ହେଇଯାଇଛି ଦେଖାଉଛି। ଆପଣ ଏଠି ରହିଗଲା ଫୁଲ୍ ଚାର୍ଜ ବର୍ତ୍ତମାନ ଅଛି। ଫୁଲ୍ ଚାର୍ଜରୁ ହିଁ ଆମର ବର୍ତ୍ତମାନ ଟେଷ୍ଟ ହେବ। ମୁଁ ବର୍ତ୍ତମାନ ଏଠି ଫଟୋ ଗୋଟେ ଉଠାଇ ଦେଉଛି କେତେ କିଲୋମିଟର ଚାଲିଛି। କିଲୋମିଟର ଏଠି ଆପଣ ଦେଖିପାରୁଥିବେ, 1623 କିଲୋମିଟର ଅଛି। ବ୍ୟାଟେରୀ ବି ଆପଣଙ୍କ ଫୁଲ୍ ଚାର୍ଜ ଅଛି, ପାର୍କିଂ ମୋଡ଼ରେ ବର୍ତ୍ତମାନ ଅଛି। ମୁଁ ଫଟୋ ଉଠାଇ ଦେଉଛି କେତେ କିଲୋମିଟର। ପ୍ରତି 10-20 କିଲୋମିଟର ଭିତରେ ଆପଣଙ୍କୁ ଅପଡ଼େଟ୍ କରିବି ଯେ ପ୍ରତି 10-20 କିଲୋମିଟର କେତେ ପରସେଣ୍ଟ ଚାର୍ଜ ସରୁଛି, ସେଇଟା ବି କହିବି ଆପଣଙ୍କୁ ଡିଟେଲ୍ସ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ଏମିତିଆ ଯଦି ଜବରଦସ୍ତ ରେଞ୍ଜ ଟେଷ୍ଟ ବି ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ଜବରଦସ୍ତ ଜବରଦସ୍ତ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏବେ ଷ୍ଟାର୍ଟ କରିବା ଆମ ଜର୍ଣ୍ଣି। ଓଡୋମିଟର 1623 କିଲୋମିଟର ହେଇଛି। ବର୍ତ୍ତମାନ ମୁଁ ଇକୋ ମୋଡ଼ରେ ଅଛି। ଦେଖିବା, ତାପରେ ପୁଣି ଲଗେଇବା। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମର ଫାଷ୍ଟ ମୋଡ଼ ଯେଉଁଟା ଇକୋ ମୋଡ଼ ରହୁଛି ଆପଣଙ୍କର, ସେଇ ମୋଡ଼ରେ ଚଲାଉଛି। ଇକୋ ମୋଡ଼ରେ ବି ପାୱାର ଆପଣଙ୍କୁ ଠିକ୍ଠାକ୍ ମିଳିବ। ଦେଖନ୍ତୁ, ମୁଁ ପାୱାର କଥା ବି କହିଦେଉଛି ଆପଣଙ୍କୁ, 1.5 କିଲୋୱାଟ୍ର ନୋମିନାଲ୍ ପାୱାର ମିଳିଯିବ ଆପଣଙ୍କର। BLDC motor ଅଛି ଗାଡ଼ିରେ। ଆଉ ଆପଣଙ୍କର ଯଦି କହିବା ପିକ୍ ପାୱାର 2.2 kilowatt ରହିବ। ଆଉ ପାୱାର ବଢ଼ିଆ ଲାଗୁଛି, ଏମିତି ନାହିଁ ଯେ ଆପଣଙ୍କୁ ପୁରା ଆଉ ଗ୍ରାଜୁଆଲ୍ ଇନକ୍ରିଜ୍ ହେଉଛି, ଜର୍କ ଫିଲ୍ ହେଉନି। ଆପଣ ଯଦି ଏକ୍ସିଲେଟର ବି ଧାଇଁକିନା ମୋଡ଼ିବେ, ପାୱାର ଠିକ୍ଠାକ୍ ଲାଗୁଛି। ଆଉ ମିରର ବି ଆପଣଙ୍କୁ କହିବେ ଗାଡ଼ି କମ୍ଫର୍ଟେବଲ୍ ଲାଗୁଛି। ଯଦି ମୁଁ ଏକୁଟିଆ ବସିକି ବର୍ତ୍ତମାନ ଯାଉଛି, ମୋ ୱେଟ୍ ଅଛି 90 କେଜି ପାଖାପାଖି, 89ରୁ 90 କେଜି ପାଖାପାଖି ଅଛି ମୋ ୱେଟ୍। ଆଉ ଆପଣଙ୍କର ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଏଥିରେ ଗୋଟେ ଜିନିଷ ହେଉଛି, ଆପଣ ବ୍ରେକ୍ ମାରିବେ ମାନେ ଆପଣଙ୍କ ପାୱାର କଟ୍ ହେଇଯିବ। ଦେଖନ୍ତୁ, ମୁଁ ଏଠି ବ୍ରେକ୍ ମାରିଲି ମାନେ ଆଉ ଯେତେ ମୋଡ଼ିଲେ ଗାଡ଼ି ଯାଉନାହିଁ। କିନ୍ତୁ ବ୍ରେକ୍ ଯେମିତି, ଦେଖନ୍ତୁ, ଏଠି ବ୍ରେକ୍ ମାରିଲି, ଗାଡ଼ି ଯେତେ ମୋଡ଼ୁଛି ଯାଉନି, କିନ୍ତୁ ଯେମିତି ଛାଡ଼ିଦେବି ବ୍ରେକ୍, ଗାଡ଼ି ଆମର ଚାଲି ପଡ଼ିଲା। ଇଏ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଯଦି କହିବା ଇକୋ ମୋଡ଼ରେ 36 ପାଖାପାଖି ସ୍ପିଡ଼ ଯାଉଛି। ଆଉ ହର୍ନଟା ଉପରେ ଅଛି, ଟିକେ ଅଖାଡ଼ା ପୋଜିସନ୍ରେ ଟିକେ ହର୍ନଟା ଅଛି। ଆଉ ଆପଣ ବର୍ତ୍ତମାନ ଆସିଲା ଭାରି ଆମେ ସେକେଣ୍ଡ ମୋଡ଼ ସିଫ୍ଟ କରିବା। ସେକେଣ୍ଡ ମୋଡ଼ ଆକ୍ଟିଭେଟ୍ ହେଇଯାଇଛି। ସେକେଣ୍ଡ ମୋଡ଼ରେ ବି ପାୱାର ଆପଣଙ୍କୁ ଭଲ ଲାଗୁଛି, ପାୱାର ଠିକ୍ଠାକ୍ ଲାଗୁଛି।
ଆପଣ ଯଦି ଡେଲି କମ୍ୟୁଟିଂ କରୁଛନ୍ତି 60-70 କିଲୋମିଟର, ଆଉ ଆପଣଙ୍କର ସିଟି ଭିତରେ ହିଁ ରହୁଛି ଗାଡ଼ି, ଆପଣଙ୍କୁ ବଢ଼ିଆ ମାଇଲେଜ୍ ଦେବା ସାଙ୍ଗେ ସାଙ୍ଗେ ଆଉ ଆପଣ 30-40 ପ୍ରତିଦିନ ଚଲାଉଛନ୍ତି, 3-4 ଦିନରେ ଥରେ ଆପଣଙ୍କୁ ଚାର୍ଜ ବସାଇବାକୁ ପଡ଼ିବ ଗୋଟେ ୱିକ୍ରେ। ଗାଡ଼ି ଆପଣଙ୍କର ଯଦି ଟପ୍ ସ୍ପିଡ଼ ଏଠି ଦେଖିବା, ଗାଡ଼ି ଆମର ରାଇଡ଼ ମୋଡ଼୍ ଯେଉଁଟା ମିଡ଼ିଲ୍ ମୋଡ଼୍ ରହୁଛି, ମିଡ଼ିୟମ୍ ମୋଡ଼୍ରେ ପାଖାପାଖି 48 କିଲୋମିଟର ଆପଣଙ୍କର ଯାଉଛି। ଆଉ ମୁଁ ପାଖାପାଖି ଏଇ ମୋଡ଼୍ରେ ହିଁ ଗାଡ଼ି ମ୍ୟାକ୍ସିମମ୍ ଚଲେଇବି, କିନ୍ତୁ ଆପଣଙ୍କୁ ସ୍ପିଡ଼ ବି ଦେଖେଇଦେବି ଯେ ସ୍ପୋର୍ଟ ମୋଡ଼୍ରେ ଯେଉଁଟା ରହୁଛି 60 କିଲୋମିଟର ଆପଣଙ୍କର ଆମର ଟପ୍ ସ୍ପିଡ଼ଟା ରହୁଛି 60 କିଲୋମିଟର। ଦେଖିବା ଆକ୍ଚୁଆଲିରେ କେତେ ଲାଗୁଛି। ସେକେଣ୍ଡ ମୋଡ଼ରେ ମୁଁ ଗାଡ଼ି ଚଲାଉଛି। ବର୍ତ୍ତମାନ ଆମେ କହିବା ବଡ଼ମ୍ବା ସିଂହନାଥ ଟେମ୍ପୁଲ ଠିକି ଯାଉଛୁ। ଆଉ ବର୍ତ୍ତମାନ ମୁଁ ଥାର୍ଡ଼ ମୋଡ଼ଟା ଆକ୍ଟିଭେଟ୍ କରୁଛି, ଯେଉଁଟା ଆପଣ ଟପ୍ ମୋଡ଼୍ ରହୁଛି। ପାୱାର କହିବା ଆପଣ ଦେଖିପାରୁଥିବେ 52। ଏଠି ତ ଏବେ ଲଗେଇ ହେବନି, ମୁଁ ସେକେଣ୍ଡ ମୋଡ଼କୁ ପୁଣି ସିଫ୍ଟ କରିଦେଉଛି। ଆପଣଙ୍କୁ ଯଦି କହିବା ପୁରା ଫାଇବର ବଡ଼ି ଆପଣଙ୍କୁ ଗାଡ଼ିଟା ମିଳୁଛି। ବ୍ୟାଟେରୀ କଥା କହିବା, ବ୍ୟାଟେରୀ ଆପଣଙ୍କୁ ପାଖାପାଖି 3.5 କିଲୋୱାଟ୍ର ଆପଣଙ୍କୁ ମିଳିଯାଉଛି, 72 ଭୋଲ୍ଟର ବ୍ୟାଟେରୀ। କମ୍ପାନୀ କ୍ଲେମ୍ କରୁଛି 201 କିଲୋମିଟର ରେଞ୍ଜ। ଆମେ ଟେଷ୍ଟ କରିବୁ। ଆଉ ଦେଖନ୍ତୁ, ଆପଣଙ୍କ କ୍ଷେତ୍ରରେ ବ୍ୟାଟେରୀ ଯେଉଁ ବ୍ୟାଟେରୀ ମାଇଲେଜ୍ ବାହାର କରିବାଟା ଆପଣଙ୍କ ହାତରେ ରହୁଛି, ଗୋଟେ କଷ୍ଟମର ହାତରେ ରହୁଛି, ଯେଉଁମାନେ ଓନର୍ ତାଙ୍କ ହାତରେ ରହୁଛି। କେମିତି ନା ଦେଖନ୍ତୁ, ଆପଣଙ୍କର ଇଲେକ୍ଟ୍ରିକ୍ ଗାଡ଼ିରେ ଆପଣଙ୍କ ତିନି ଚାରିଟା ଜିନିଷ ମୁଖ୍ୟତଃ ଡିପେଣ୍ଡ କରେ ବ୍ୟାଟେରୀ ଯେଉଁ ମାଇଲେଜ୍ ଦେଖେଇବ ଗାଡ଼ି। ଇଲେକ୍ଟ୍ରିକ୍ ଗାଡ଼ି ମାଇଲେଜ୍ ଦେଖେଇବା ପାଇଁକା ପ୍ରଥମତଃ ହେଉଛି ଆପଣ ଗାଡ଼ିରେ କେତେ ୱେଟ୍ ଯାଉଛନ୍ତି, ଗାଡ଼ିରେ କେତେ ଲୋଡ଼୍ ନେଇକି ଯାଉଛନ୍ତି। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ଆକ୍ସିଲେରେସନ୍ କେମିତି ରହୁଛି। ଆଉ ଥାର୍ଡ଼ ଜିନିଷ ହେଉଛି ଆପଣ କେମିତି ଆକ୍ସିଲେରେଟ୍ କରୁଛନ୍ତି ଗାଡ଼ିକୁ। ଆପଣ କଣ୍ଟିନ୍ୟୁଅସ୍ ଗୋଟେ ସ୍ପିଡ଼ରେ ଚଲାଉଛନ୍ତି କି ବାରମ୍ବାର ସ୍ଲୋ କରିକି ପୁଣି ଏକ୍ସିଲେଟର ଦେଉଛନ୍ତି, ସେଇଟା ବହୁତ ଡିପେଣ୍ଡ କରେ, ବହୁତ ଭ୍ୟାରି ବି କରିବ ବ୍ୟାଟେରୀ ମାଇଲେଜ୍ ଉପରେ ଆପଣଙ୍କର ଇଲେକ୍ଟ୍ରିକ୍ ଗାଡ଼ି। ଆଉ ବ୍ରେକିଂ କଥା କହିବ, ଠିକ୍ଠାକ୍ ଆପଣ ବ୍ରେକିଂ ମିଳିଯାଉଛି। ଆଗରେ ଡିସ୍କ ବ୍ରେକ୍ ଅଛି, ପଛରେ ଡ୍ରମ୍ ବ୍ରେକ୍ ଅଛି। ଗାଡ଼ି ସାଇଜ୍ ବି ଠିକ୍ ଅଛି, ୱେଟ୍ ବି ଆପଣଙ୍କୁ ଯଦି କହିବେ ଆପଣଙ୍କ ସିନିୟର ସିଟିଜେନ୍ ହୁଅନ୍ତୁ କି ଆପଣଙ୍କର କଲେଜ ଗୋଇଂ ପିଲା ହୁଅନ୍ତୁ କି ଆପଣଙ୍କର ଯଦି କହିବା ଆଉ ଯିଏ ବି ହେଲେ ଗାଡ଼ିକୁ ଆରାମସେ କଣ୍ଟ୍ରୋଲ କରିପାରିବେ। କିନ୍ତୁ ଏଇ ଯେଉଁ ଜିନିଷଟା ବ୍ରେକ୍ ମାରିଲେ ଯେଉଁ ପାୱାର କଟ୍ ହୋଇଯାଏ, ଏଥିରେ ଟିକେ ହାବିଚୁଏଟେଡ଼ ହେବ, ଟିକେ ସମୟ ଲାଗିବ। ଆପଣ 2-4 ଦିନ ଭିତରେ ଅଲରେଡ଼ି ହାବିଚୁଏଟେଡ଼ ହେଇଯିବେ। ଆଉ ଗାଡ଼ିର ପାୱାର ବି ଆପଣଙ୍କୁ ପାଖାପାଖି ଯଦି କହିବା 60 Nm torque ପାଖାପାଖି ଆପଣଙ୍କୁ ଗାଡ଼ିର ଟର୍କ ମିଳିଯାଉଛି। ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଏତେ ଲମ୍ବା ରେଞ୍ଜର ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ଟେଷ୍ଟ କରାହେଉଛି। ଦେଖିବା କେତେ ମାଇଲେଜ୍ ଯାଉଛି। ମୁଁ ସିଙ୍ଗିଲ୍ ବସିକି ଯାଉଛି, ଆଉ ଆପଣ ଯଦି ଡବଲ୍ ବସିକି ଯିବେ ମାଇଲେଜ୍ ବି ଭ୍ୟାରି କରିବ। ଆଉ ଦେଖନ୍ତୁ, ମୁଁ ଯଦି କହିବା ପୁରା ମୁଁ ବେଶୀ ରଫ୍ ଚଲେଇବିନି କି ବେଶୀ ସ୍ଲୋ ବି ଚଲେଇବିନି। ଆଭରେଜ୍ ଜଣେ କନଜ୍ୟୁମର ଯେମିତି ଚଲାନ୍ତି ତାଙ୍କ ଡେଲି ଲାଇଫ୍ରେ ଗାଡ଼ି, ମୁଁ ସେମିତି ଚଲେଇବି। ଯେମିତି ପ୍ରାକ୍ଟିକାଲ ଲାଇଫ୍ରେ ଜଣେ ଚଲେଇଲେ କେତେ ମାଇଲେଜ୍ ଆସିବ। ଏମିତି ନାହିଁ ଯେ ମାଇଲେଜ୍ ଅଧିକ ବାହାର କରିବା ପାଇଁ ମୁଁ ପୁରା ସ୍ଲୋ ଚଲେଇବି, ସେମିତି ନାହିଁ। ସ୍ପୋର୍ଟ ମୋଡ଼୍ରେ ବି ଚଲେଇବି, ଇକୋରେ ବି ଚଲେଇବି, ରାଇଡ଼ରେ ବି ଚଲେଇବି, ସବୁ ପ୍ରକାର ମୋଡ଼୍ରେ ଚଲେଇବି ସିଚୁଏସନ୍ ଦେଖିକି। ଆଉ ଏଇଟା ହେଲା ଆମର ବାଲିଯାତ୍ରା ପଡ଼ିଆ, ବର୍ତ୍ତମାନ କଟକର ଖାଲି ହେଇଯାଇଛି, ସରିଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ କଥା ହେଇଛି, ଏଥିରେ ଆପଣ ଦେଖିପାରିବେନି କେତେ ପରସେଣ୍ଟ, ହଁ ପରସେଣ୍ଟେଜ ଆପଣ ଆପ୍ଲିକେସନରେ ଦେଖିପାରିବେ କେତେ ପରସେଣ୍ଟ ସରିଛି। ଇଏ ଆପଣଙ୍କ ଟପ୍ ସ୍ପିଡ଼ ବର୍ତ୍ତମାନ ଆପଣଙ୍କ ଟପ୍ ମୋଡ଼ରେ 1635 କିଲୋମିଟର ହେଇଯାଇଛି। ଆପଣଙ୍କର ପାର୍କିଂ ମୋଡ଼ ଲଗେଇ ଦେଉଛି, 1635 କିଲୋମିଟର ହେଇଯାଇଛି। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କର ରେଞ୍ଜ ଷ୍ଟାର୍ଟ ହେଇଥିଲା, ଏବେ ବର୍ତ୍ତମାନ 95.6% ଆପଣଙ୍କର ଦେଖାଉଛି 1635 କିଲୋମିଟରରେ। ଆମେ ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ ଆପଣଙ୍କର 1623 କିଲୋମିଟର ହେଇଥିଲା। ମାନେ ଯଦି କହିବା 12 କିଲୋମିଟରରେ ଆପଣଙ୍କର 12 କିଲୋମିଟରରେ ଆପଣଙ୍କର ରେଞ୍ଜ ସରିଛି ମାତ୍ର 4.4 କିଲୋମିଟର। ଆପଣଙ୍କ ରେଞ୍ଜ ମାତ୍ର କହିବା 12 କିଲୋମିଟର 4.4% ମାତ୍ର ସରିଛି। ଆଗକୁ ଦେଖିବା କ'ଣ କେମିତି ଆସୁଛି। ପାଖାପାଖି ଆପଣଙ୍କର ଦେଖନ୍ତୁ 12 କିଲୋମିଟରରେ 95.5% ଆପଣଙ୍କର ଚାର୍ଜ ସରିଛି 12 କିଲୋମିଟରରେ। ମୁଁ ଇକୋ, ସ୍ପୋର୍ଟ ଆଉ ରାଇଡ଼ ମୋଡ଼ ସବୁ ମିଶେଇକି ଆପଣଙ୍କର ଚଲେଇଛି। ବର୍ତ୍ତମାନ ଇକୋ ମୋଡ଼ରେ ହିଁ ମୁଁ ଚଲେଇଛି ଗାଡ଼ି। ଗାଡ଼ି ପାୱାର ମୋତେ ଯେତିକି ଲାଗୁଥିଲା, ଲାଗୁଛି ପାୱାର ବହୁତ ହି ବଢ଼ିଆ ଅଛି। ମୁଁ ସେକେଣ୍ଡ ମୋଡ଼କୁ ଯାଉଛି। ସେକେଣ୍ଡ ମୋଡ଼ରେ ଆପଣଙ୍କର ପାଖାପାଖି 48, 45 ପାଖାପାଖି ଦେଖେଇବ ମାଇଲେଜ୍। ଟିକେ ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା ଆମର ଅଲରେଡ଼ି ବହୁତ ଟାଇମ୍ ଆପଣଙ୍କର turn by turn at least navigation ଦେବା କଥା, କାରଣ ଯେହେତୁ 200 କିଲୋମିଟର ଆପଣଙ୍କର ରେଞ୍ଜ ଦେଉଛି, ମିନିମମ୍ ବି ଯଦି ଆପଣ 150 ବି ଯଦି ବାହାର କରିପାରିଲେ, 140 ବି ବାହାର କଲେ ଭଲ ଭଲ କଥା। କିନ୍ତୁ ଆପଣ ଏଥିରେ ମ୍ୟାପ୍ଟା ନିହାତି ଦରକାର। ଆଟଲିଷ୍ଟ ଟୋଟାଲ୍ ମ୍ୟାପ୍ ନହେଲେ ବି ଟର୍ନ ବାଇ ଟର୍ନ ମ୍ୟାପ୍ ଆପଣଙ୍କର ଯେମିତି ଟର୍ନ ବାଇ ଟର୍ନ ନାଭିଗେସନ୍ ଗାଡ଼ିରେ ଦେବା କଥା। ଗାଡ଼ି 40ରେ ଚାଲୁଛି ଆପଣ, କିନ୍ତୁ ଯଦି ଜିପିଏସ୍ରେ ଯେଉଁ ସ୍ପିଡ଼ ଅଛି ସେତିକି ଦେଖିବେ, ଆପଣଙ୍କୁ 36 ପାଖାପାଖି ଦେଖାଉଛି। ପାଖାପାଖି ପ୍ରାୟ 4ରୁ 5 କିଲୋମିଟର ଆପଣଙ୍କର ଡିଫରେନ୍ସ ଆସୁଛି। ବର୍ତ୍ତମାନ ହେଇଗଲା 1639 କିଲୋମିଟର। ଆମ 1623 କିଲୋମିଟରରୁ ବାହାରିଥିଲୁ। ଆଉ ଆପଣଙ୍କର 4 କିଲୋମିଟର ପରେ ଆପଣଙ୍କୁ ଦେଖେଇବି କେତେ ଆପଣଙ୍କ ପରସେଣ୍ଟେଜ ସରିଛି। ଆପଣ ସିଟି ଭିତରେ ଯଦି କହିବେ, ଏତିକି ସ୍ପିଡ଼ ଆପଣ କାଫି ରହିବ। ନଈବନ୍ଧରେ ଆପଣ ବଢ଼ିଆ ରହୁଛି। ନରାଜ ବ୍ରିଜ୍ ପାଖାପାଖି ଆମେ ଅଛୁ ବର୍ତ୍ତମାନ। ଦେଖାଉଛି 2:51 ଆମେ ପହଞ୍ଚି ବୋଲି, ଆହୁରି 55 କିଲୋମିଟର ଅଛି। ବର୍ତ୍ତମାନ ଦେଖନ୍ତୁ, ଆମେ 20 କିଲୋମିଟର ପାଖାପାଖି ପଳେଇ ଆସିଲୁଣି। 20 କିଲୋମିଟର ଏଠି ଆପଣ ଦେଖୁଛନ୍ତି 1643। ଆମେ ବାହାରିଥିଲୁ 1623ରୁ। ଆଉ ପରସେଣ୍ଟେଜ ଆପଣଙ୍କର ଦେଖନ୍ତୁ, 91% ଦେଖାଉଛି। 9% ମାତ୍ର ସରିଛି 20 କିଲୋମିଟରରେ ଆପଣଙ୍କର। ଆଉ ମୁଁ ମୋଡ଼ ରହିଛି ଆପଣ ସେକେଣ୍ଡ ମୋଡ଼, 45ରୁ 50 ଭିତରେ, 40ରୁ 50 ଭିତରେ ମୁଁ ଗାଡ଼ି ବର୍ତ୍ତମାନ ଚଲାଉଛି। ଭଲ ଏପର୍ଯ୍ୟନ୍ତ କହିବା ବଢ଼ିଆ ରେଞ୍ଜ ଦେଖାଉଛି। ଦେଖିବା ତାପରେ ଆଗକୁ କ'ଣ ହେଉଛି। ଷ୍ଟାର୍ଟିଂ କରିଥିଲି ଆପଣଙ୍କ 1623 କିଲୋମିଟର ଥିଲା। ବର୍ତ୍ତମାନ ଆପଣ ଦେଖୁଥିବେ 1653 କିଲୋମିଟର ହେଇଯାଇଛି। ଆଉ ବ୍ୟାଟେରୀ ପରସେଣ୍ଟେଜ ଆପଣଙ୍କୁ କହିବି, 84.6% ଅଛି। 30 କିଲୋମିଟରରେ ଆମେ ପାଖାପାଖି 16% ପାଖାପାଖି ଚାର୍ଜ ସରିଛି। 16, 15.6 kilometre, 15.4%ର ଚାର୍ଜ ସରିଛି 16 କିଲୋମିଟରରେ। ଗାଡ଼ିର ପରଫର୍ମାନ୍ସ କହିବା ଆପଣଙ୍କୁ ଠିକ୍ଠାକ୍ ମିଳୁଛି। ଟପ୍ ସ୍ପିଡ଼ ଯେମିତି 60, 62, 63 ବି ଯାଉଛି। ମୋତେ ଲାଗୁଛି ଗାଡ଼ି ମୁଁ ଯେଉଁ ହିସାବରେ ଚଲାଉଛି, 150ରୁ 160 ଭିତରେ ମାଇଲେଜ୍ ଦେଇପାରେ। ଆଉ ସୋରୁମ୍ରେ ସେ ଭାଇ ଆମର କହିଥିଲେ, ପ୍ରଥମ ଦୁଇଟା ବାର ଯେଉଁ ରହୁଛି ଖୁଣ୍ଟି ଏଠି ଆପଣ ଏଇ ଦୁଇଟା ହିଁ ଅଧିକ ଆପଣଙ୍କର ମାଇଲେଜ୍ ଦେଖେ, ତାପରେ ସବୁ ବାରରେ ଆପଣଙ୍କ ମାଇଲେଜ୍ ବହୁତ ଜଲ୍ଦି ଜଲ୍ଦି ନୁହଁ, ମାଇଲେଜ୍ ଡ୍ରପ୍ ହେବ। 4 କିଲୋମିଟର ଭିତରେ ଆମର ଯଦି କହିବା ଡେଷ୍ଟିନେସନ୍ ଅଧା ବାଟ ହେଇଯିବ, 40 କିଲୋମିଟର ପାଖାପାଖି ହେଇଯିବ। ଏଇଟା ଆସିଲା ଭାରି ଚାରିଘରିଆ ଜାଗା, ବର୍ତ୍ତମାନ ହେଉଛି ଚାରିଘରିଆ। ଦେଖନ୍ତୁ, ଆପଣଙ୍କର 40 କିଲୋମିଟର ପାଖାପାଖି ହେଇଗଲାଣି। ଆଉ 77.9% ଆପଣଙ୍କର କିଲୋମିଟର, 79, 77.9% ଆପଣଙ୍କର ଚାର୍ଜ ଅଛି। 40 କିଲୋମିଟରରେ ମାତ୍ର ପାଖାପାଖି କହିବା 23% ଆପଣଙ୍କର ଚାର୍ଜ ସରିଛି। ଆମେ 50 କିଲୋମିଟର କଭର କରିଦେଲୁ। 50 ପରସେଣ୍ଟେଜରେ ଆପଣଙ୍କର ପାଖାପାଖି, 50 କିଲୋମିଟରରେ ଆପଣଙ୍କ ପାଖାପାଖି 30% ଚାର୍ଜ ସରିଛି। ସେ ଡବଲ୍ ହେଲା ଯେହେତୁ ମୁଁ ଟପ୍ ମୋଡ଼ ଲଗେଇଦେଲି। ମିଡ଼ିଲ୍ ମୋଡ଼ରେ ଆପଣଙ୍କର ପର୍ ପର୍ସନ୍ 2 କିଲୋମିଟର ଯାଉଥିଲା, କିନ୍ତୁ ତାପରେ ଟିକେ ଡ୍ରପ୍ ହେଇଯାଇଛି। 70% ଆପଣଙ୍କର ଦେଖାଉଛି ବର୍ତ୍ତମାନ। 70% ଆପଣ ଦେଖିପାରୁଥିବେ, ଦେଖାଉଛି 70.7%। ଦେଖନ୍ତୁ, ମୋଡ଼ରେ ଆପଣ ପିକଅପ୍ଟା ସବୁଥିରେ ସେମ୍ ଲାଗିବ, ଖାଲି ସ୍ପିଡ଼ ବଢ଼ିବ। ଆପଣ ମୋଡ଼ରେ ଆପଣ ଲାଗିବ ଯେ ପିକଅପ୍ ବଢ଼ିଗଲା କି କ'ଣ। ମୋ ତିନିଟାକ ମୋଡ଼ରେ ଆପଣଙ୍କର ପିକଅପ୍ ସେମ୍ ରହିବ, କିନ୍ତୁ ସ୍ପିଡ଼ ବଢ଼ିଯିବ। ଯେମିତିକି ଇକୋ ମୋଡ଼ରେ 35, ଆଉ ଆପଣଙ୍କ ରାଇଡ଼୍ ମୋଡ଼ରେ 48ରୁ 49 ଭିତରେ, ଆଉ ଟପ୍ ମୋଡ଼ରେ 60। ଆପଣ ପିକଅପ୍ ବଢ଼ିବନି, ପିକଅପ୍ ସେମ୍ ରହିବ। ବର୍ତ୍ତମାନ ଆମର କହିବା 1680 କିଲୋମିଟର ହେଲାଣି। ଆମେ 1679 ଅଛି, 80 ହେବ। 1679 ହେଲା, 1623, ମାନେ 1623 କିଲୋମିଟର ପାଖାପାଖି ବାହାରିଥିଲୁ। ପାଖାପାଖି ଆମେ 57 କିଲୋମିଟର ଆମେ ଆସିଲୁଣି ଭାରି। ଯଦି ଯେତେବେଳେ ଦେଖନ୍ତୁ, ଆପଣ ରୋଡ଼ରେ ଗାଡ଼ି ଚଲେଇଗଲା, ଯଦି ସାମ୍ନା ପଟୁ ପବନ ବହୁତ ଜୋରେ ହେଉଥିବ, ଦେନ୍ ଆପଣ ରେଞ୍ଜ ବହୁତ ହି ଡ୍ରପ୍ ହେବ, କାରଣ ଗାଡ଼ିକୁ ଅଧିକ ପାୱାର ଲାଗିବ ଆଗକୁ ଯିବା ପାଇଁ। ସେଥିପାଇଁ ଯଦି ସାମ୍ନା ପବନ ବହୁତ ବେଗରେ ହେଉଛି, ଦେନ୍ ଆପଣଙ୍କର ବ୍ୟାଟେରୀ ଅଧିକ କନଜ୍ୟୁମ୍ ହେବ। ପାଖାପାଖି 70 କିଲୋମିଟର ଆମେ ଆସିଲୁଣି ଭାରି।
1623ରେ ବାହାରିଥିଲୁ। ଆଉ ଚାର୍ଜ ଆପଣଙ୍କର ଦେଖାଉଛି ବର୍ତ୍ତମାନ 59.3% ଅଛି, ମାନେ ପାଖାପାଖି ଆମର 70 କିଲୋମିଟରରେ 41% ପାଖାପାଖି ଆପଣଙ୍କର ଚାର୍ଜ ସରିଛି। ଆମେ ବର୍ତ୍ତମାନ ସିଂହନାଥ ଟେମ୍ପଲ୍ ପଳେଇ ଆସିଛୁ, ଯେଉଁଟାକି ଆମର ପାଖାପାଖି ଦେଖାଉଛି 75ରୁ 78 କିଲୋମିଟର ପାଖାପାଖି ଦେଖାଉଛି। ଆମେ ରିଟର୍ଣ୍ଣ କରିବୁ। 55% ଦେଖାଉଛି। ମୁଁ ଆପଣଙ୍କୁ ଦେଖେଇଦେବି କେତେ କିଲୋମିଟର ଦେଖାଉଛି। 1702 କିଲୋମିଟର ପହଞ୍ଚିଯାଇଛୁ। ବାହାରିଥିଲୁ ଆମେ, ଦେଖନ୍ତୁ ଏଠି 1623, 1623 କିଲୋମିଟର ଆମେ ବାହାରିଥିଲୁ, 1702 ହେଇଗଲାଣି। ପାଖାପାଖି 80 କିଲୋମିଟର, 80 କିଲୋମିଟର ପାଖାପାଖି। ଆଉ ଆପଣଙ୍କୁ ଦେଖାଉଛି କେତେ ପରସେଣ୍ଟ ଚାର୍ଜ ଅଛି। ଦେଖନ୍ତୁ, 54.1% ଆପଣଙ୍କର ଚାର୍ଜ ରହୁଛି। ଦେଖିବା ଆମେ ଏତିକରେ ରିଟର୍ଣ୍ଣ କରିପାରୁଛୁ କି ନାହିଁ। ଆମେ ବର୍ତ୍ତମାନ ବାହାରିଲୁ, ସିଂହନାଥ ମନ୍ଦିରରୁ ବାହାରୁଛୁ। 46%ରେ ଆପଣ ଆମେ ଆସିଥିଲୁ ଭାରି 80 କିଲୋମିଟର ପାଖାପାଖି। ଦେଖନ୍ତୁ, ଉଠାଣିରେ ଯେତେବେଳେ ଲାଗୁଛି ଯେ ପାୱାର କମ୍ ଆସ ହେଉଛି, ଆପଣ ସେତେବେଳେ ପିକ୍ ପାୱାରଟା ବହୁତ କାମ ଆସୁଛି। ଲାଗୁଛି ଯେ ଆଉ ଗୋଟେ ଏକ୍ସଟ୍ରା ପାୱାର ଆସୁଛି ବୋଲିକା ମୋଟରରୁ, ସେଇଟା ହିଁ ପିକ୍ ପାୱାର। ଦେଖନ୍ତୁ, ପିକ୍ ପାୱାରଟା ଆମର ଯେଉଁ 2.2 କିଲୋୱାଟ୍ ରହୁଛି, ସେଟା କଣ୍ଟିନ୍ୟୁଅସ୍ ଚାଲିବନି। କଣ୍ଟିନ୍ୟୁଅସ୍ ଆପଣଙ୍କୁ 1.5 କିଲୋୱାଟ୍ ହିଁ ଚାଲିବ ଯେତେବେଳେ ଆପଣ ଫୁଲ୍ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। କିନ୍ତୁ ଆପଣ ଯେତେବେଳେ ଉଠାଣି ଉଠାଉଛନ୍ତି, ସେଇଟା ପିକ୍ ପାୱାରଟା ଫିଲ୍ ହେଉଛି ଯେ ଗୋଟେ ଏକ୍ସଟ୍ରା ବୁଷ୍ଟ ଆସୁଛି, ସେଇଟା ଜଣାପଡ଼ୁଛି ପୁରା। 12 କିଲୋମିଟର ପାଖାପାଖି 5% ଚାର୍ଜ ଖାଇଛି। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ଆମେ ପାଖାପାଖି ଆଉ 4 କିଲୋମିଟର ପରେ 100 କିଲୋମିଟର କଭର୍ କରିବା। 100 କିଲୋମିଟର କେତେ ପରସେଣ୍ଟ ବ୍ୟାଟେରୀ ବି ସରିଛି, ଆପଣଙ୍କୁ ଦେଖେଇଦେବି ଫୋନରେ। ଦେଖନ୍ତୁ, ଏବେ ଯେମିତି ସନ୍ଧ୍ୟା ହେଇଗଲା, ଆପଣଙ୍କୁ ମିଟରଟା ଠିକ୍ସେ ଦେଖାଯାଉଥିବ। ଖରାରେ ବି ମିଟର ଠିକ୍ସେ ଦେଖାଯାଉଛି, କିନ୍ତୁ କ୍ୟାମେରାରେ ସେଇଟା ବ୍ଲର୍ ଆସୁଛି। ଦେଖନ୍ତୁ, ଏତେ ହମ୍ପସରେ କେଉଁଠି ବାଜିନଥିଲା, ଏଇନା ବର୍ତ୍ତମାନ ଗୋଟେ ହମ୍ପସରେ ବାଜିଲେ, ତାମାନେ 2 ଜଣ ବସିଲେ ଟିକେ ବାଜିବ। ଆଉ ଟିକେ ସ୍ଲାଇଟ୍ ଏ ଯେଉଁ ବହୁତ ଉଚ୍ଚା ହମ୍ପସରେ ଆପଣଙ୍କୁ ବାଜୁଛି। ଆଉ ପିଓର ଇଭିର ଏଇ ଗାଡ଼ିଟା ଆପଣଙ୍କୁ ରେଞ୍ଜ ଟେଷ୍ଟ କେମିତି ଲାଗିଲା, କମେଣ୍ଟ କରିବା ନ ଭୁଲନ୍ତୁ। ଆଉ ଗାଡ଼ିରେ କୌଣସି ବି ସିଙ୍ଗିଲ୍ ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ଆସିନି, ଚଲେଇଲା ଭିତରେ ସିଙ୍ଗିଲ୍ ପ୍ରୋବ୍ଲେମ୍ ବି ଆସିନି। ଅଲରେଡ଼ି ହେଇଗଲା ଆପଣଙ୍କର 100 କିଲୋମିଟର। ସେ ବର୍ତ୍ତମାନ ଦେଖିପାରୁଥିବେ, 100 କିଲୋମିଟର ହେଇଗଲା ଆମର। ଆମେ 1623 କିଲୋମିଟର ବାହାରିଥିଲୁ, 1723 କିଲୋମିଟର ହେଇଗଲା, 5ଟା 28 ସନ୍ଧ୍ୟା। ଆପଣ ଯଦି ଦେଖିବେ କେତେ ପରସେଣ୍ଟ ସରିଛି, ପାଖାପାଖି ଆମର ଯଦି କହିବା 58% ଆପଣଙ୍କ ଚାର୍ଜ ସରିଛି। 100 କିଲୋମିଟରରେ 58% ଆପଣଙ୍କର ଗାଡ଼ିରେ ଚାର୍ଜ ସରିଛି। ଦେଖିବା 42%ରେ ଆଉ କେତେ କିଲୋମିଟର ଗାଡ଼ି ଯିବ। ଏଇଟା ଆପଣ ନିଜେ ଦେଖିପାରୁଥିବେ, 42% ଦେଖାଉଛି। 1723 ହେଇଥିଲା, ଆମେ 1623ରୁ ଘରୁ ବାହାରିଥିଲୁ। ତ ବର୍ତ୍ତମାନ ପୁଣି ଷ୍ଟାର୍ଟ କରିଦେବା ଜର୍ଣ୍ଣି। ଚାଲ। 58%ରେ 100 କିଲୋମିଟର, not bad. Light ଯଦି କହିବା ଆମର, ଆପଣ ଦେଖିପାରୁଥିବେ ସାମ୍ନା ପଟେ ହେଡ଼୍ ଡିପର, ମୋତେ ଲାଗୁଛି ହେଡ଼୍ଟା ଟିକେ ଡାଉନ୍ ହେବ। ଗୋଟେ ବାର ଆପଣ ଦେଖିପାରୁଥିବେ ସରିଗଲା, ପୁଣି ଫୁଲ୍ ହେଇଗଲା, ସରିଗଲା ଗୋଟେ ବାର। ବର୍ତ୍ତମାନ ପାଖାପାଖି ଯଦି କହିବା 104 କିଲୋମିଟରରେ, ଆପଣ ଭାବିବେନି ଯେ ଚାର୍ଜ ସରୁନାହିଁ ବୋଲିକା, 104 କିଲୋମିଟରରେ ଗୋଟେ ବାର ଆପଣଙ୍କର ସରିଲା। ଆଉ ଯେଉଁ ପିକ୍ ଟର୍କଟା ବହୁତ ହି ବଢ଼ିଆ ଆକାରରେ କାମ କରୁଛି। ସ୍ଲୋ ସ୍ପିଡ଼ରେ ବି ଆପଣ ଉଠାଣି ଉଠେଇ ଦେଉଛି ଆରାମସେ। 12 ଡିଗ୍ରୀର ଗ୍ରେଡେବିଲିଟି ଅଛି ଗାଡ଼ିରେ। 40% ପାଖାପାଖି ଅଛି ବ୍ୟାଟେରୀ। 44 କିଲୋମିଟର ବାଟ ଦେଖାଉଥିଲା। ସସ୍ପେନ୍ସନ୍ ଆଉ ଟିକେ ମୋତେ ଲାଗୁଛି ସଫ୍ଟ ହେଲେ ବେଶୀ ଭଲ ହୁଅନ୍ତା। ମାନେ ଆପଣଙ୍କର ଖରାପ ରୋଡ଼ରେ ପଛପଟେ ଯିଏ ବସିଥିବ, ତାଙ୍କୁ ଟିକେ ଅଧିକ ଯନ୍ତ୍ରଣାର ଅନୁଭବ ହେବ।
ବର୍ତ୍ତମାନ ଆପଣଙ୍କର 37.9% ଦେଖାଉଛି ଚାର୍ଜ। ଆହୁରି 42 କିଲୋମିଟର ପାଖାପାଖି ଅଛି। ଦେଖନ୍ତୁ, ଇଏ ଯେଉଁଟା ବି ଆପଣ ରେଞ୍ଜ ବାହାରିବ ବର୍ତ୍ତମାନ ସିଙ୍ଗିଲ୍ ଜଣେ ପିଲିୟନ୍ ନୋ ପିଲିୟନରେ ଆପଣଙ୍କର ବାହାରିବ। ସିଏ ବି ଇକୋ ସବୁ ଜିନିଷ, ଇକୋ ଆଉ ଆପଣଙ୍କ ରାଇଡ଼୍ ମୋଡ଼୍ 50-50% ହେଇଯିବ। ତ ପାଖାପାଖି ସ୍ପୋର୍ଟସ୍ ମୋଡ଼୍ ମୁଁ କହିବା ଯଦି 5%ରୁ 8% ୟୁଜ୍ କରୁଛି। 32% ଅଛି ବ୍ୟାଟେରୀ ଆଉ ଯିବାକୁ ଅଛି ଆମର 33 କିଲୋମିଟର। ଅଲରେଡ଼ି 120 କିଲୋମିଟର ହେଇଗଲା। 743, ଆମେ 1623ରେ ବାହାରିଥିଲୁ। 120 କିଲୋମିଟର ହେଇଗଲା କମ୍ପ୍ଲିଟ୍। ଆମର 31 କିଲୋମିଟର ବାଟ ଅଛି। ରେଞ୍ଜ ପାଖାପାଖି ଅଛି, 30% ରେଞ୍ଜ ଅଛି। 31 କିଲୋମିଟର ବାଟ ଅଛି ଆମର। ଦୁଇଟା ବାର ସରିଗଲା, ଦେଖିପାରୁଥିବେ, ଦୁଇଟା ବାର ଖତମ। 150 କିଲୋମିଟର ହେବ ଆଉ 5 କିଲୋମିଟର ପରେ। 8 କିଲୋମିଟର। ବର୍ତ୍ତମାନ ଦେଖନ୍ତୁ, ଆମର 773 କିଲୋମିଟର ହେଇଗଲା। ଆମେ 773 କିଲୋମିଟର ହେଇଗଲା। ଆମେ ବାହାରିଥିଲୁ 1623 କିଲୋମିଟର। ଫଟୋ ଉଠେଇ ଦିଏ। ଆଉ ଆମର ଚାର୍ଜ କହିବା, ଚାର୍ଜ ଆପଣଙ୍କର 10.4% ଦେଖାଉଛି। ଯଦି କହିବା 90% ପାଖାପାଖି, 90%ରେ ଆପଣଙ୍କ 150 କିଲୋମିଟର ଗାଡ଼ି ଯାଇଛି। ମୁଁ ବି ମିକ୍ସଡ କଣ୍ଡିସନରେ ଗାଡ଼ି ଚଲେଇଛି। ଆଉ ଦେଖନ୍ତୁ, ଗୋଟେ କଥା ହେଉଛି, ଏଥିରେ ମାନେ 10% ତଳକୁ ଆସିକି ବି ବ୍ୟାଟେରୀ ସ୍ପୋର୍ଟସ୍ ମୋଡ଼୍ରେ ଗାଡ଼ି ଚାଲିଛି, ନା କି ଡିସଏନଗେଜ୍ ହେଇଯାଇଛି। ଚାଲିଛି, ସ୍ପୋର୍ଟସ୍ ମୋଡ଼୍ରେ ଗାଡ଼ି ଚାଲିଛି। ଗାଡ଼ି ବି ଉଡ଼ୁଛି ବଢ଼ିଆ। ଯେତିକି ଆପଣଙ୍କୁ ସ୍ପିଡ଼ ଦରକାର, ଜାମ୍ ଭିତରେ ଢେର ସ୍ପିଡ଼ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଆମେ ପାଖାପାଖି ଡେଷ୍ଟିନେସନ୍ ଆସିକି ପହଞ୍ଚି ଯାଇଛୁ। ଆଉ ଖୁସିର ବିଷୟ ଏଇଟା ଯେ ଆପଣଙ୍କର ତଥାପି ଆହୁରି 2% ଅଛି। ତଥାପି ମୁଁ ଆଖ ପାଖରେ ଆସିକି ବୁଲେଇଲି, ଆମର ସରିବାର ନାଁ ନେଉନି। ଆଉ ଆମର ଚଲେଇ ଦେଇଛୁ ବର୍ତ୍ତମାନ ଯଦି କହିବା 784 କିଲୋମିଟର। 1623ରେ ଆମେ ବାହାରିଥିଲୁ। ପାଖାପାଖି କହିବା 161 କିଲୋମିଟର ପାଖାପାଖି ଗାଡ଼ି ଚାଲିଛି। ଆହୁରି 2% ଦେଖାଉଛି। 2% କେଉଁଥିରେ ଦେଖାଉଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ରିମେନିଂ କାପାସିଟି 1 ଆମ୍ପିୟର ମାତ୍ର ଅଛି। ବ୍ୟାଟେରୀ ଭୋଲ୍ଟେଜ୍ ଦେଖିପାରୁଥିବେ। ଟେମ୍ପରେଚର 35 ଡିଗ୍ରୀ ସେଲସିୟସ୍ ଅଛି। ତ ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। 161 କିଲୋମିଟର ଏଠି ଆମର ଓଡୋରେ ଦେଖାଉଛି। ଆଉ ବ୍ୟାଟେରୀ ପରସେଣ୍ଟେଜ୍ ଆପଣଙ୍କୁ ଯେମିତି ଦେଖେଇ ଦେଇଛି, 2% ଆପଣଙ୍କର ପାଖାପାଖି ବ୍ୟାଟେରୀ ପରସେଣ୍ଟେଜ୍ ଅଛି। ମୁଁ ଯଦି କହିବା କେଉଁ ମୋଡ଼୍ରେ ଚଲେଇଛି, ମ୍ୟାକ୍ସିମମ୍ ଯଦି କହିବା 45ରୁ 50% ଆପଣଙ୍କର ଇକୋ ମୋଡ଼୍ରେ ଚଲେଇଛି। ଆଉ 40ରୁ 45% ଆପଣଙ୍କର ଚଲେଇଛି ରାଇଡ଼୍ ମୋଡ଼୍ରେ, ଯେଉଁଟା 45ରୁ 50 ଭିତରେ ସ୍ପିଡ଼୍ ଆସେ, 45ରୁ 48 ଭିତରେ। ଆଉ ଯେଉଁଟା ଆମର ସ୍ପୋର୍ଟ ମୋଡ଼୍ ରହିଛି, ସ୍ପୋର୍ଟ ମୋଡ଼୍ ପାଖାପାଖି 8ରୁ 9% କି 7-8% ପାଖାପାଖି ଚଲେଇଛି। ଆଉ ଗାଡ଼ି ବର୍ତ୍ତମାନ ଆପଣଙ୍କର 161 କିଲୋମିଟର ରେଞ୍ଜ ଦେଲା। ମୁଁ ସିଙ୍ଗିଲ୍ ବସିକି ଯାଇଥିଲି। ମୋ ୱେଟ୍ ରହୁଛି 90 କେଜି, 89ରୁ 90 କେଜି ପାଖାପାଖି ହେବ। ଆଉ ସିଙ୍ଗିଲ୍ ବସିକି ଯାଇଥିଲି, ଏତିକି ମାଇଲେଜ୍ ଦେଖେଇଲା। ଆଉ ଯଦି ଡବଲ୍ ବସିକି ଯାଉଛନ୍ତି, ଟିକେ କମ୍ ଦେଖେଇପାରେ, କିନ୍ତୁ ଆପଣଙ୍କୁ ଏକ୍ସପେକ୍ଟେସନ୍ଠୁ ଅଧିକ ମାଇଲେଜ୍ ଆପଣଙ୍କୁ ଦେଖେଇଦେବ। ବହୁତ ହି ବଢ଼ିଆ ଲାଗିଲା। ତଥାପି ତିନିଟା ବାର ଦେଖାଉଛି ସତ, କିନ୍ତୁ ଆପଣଙ୍କ ଯେଉଁଟା ଆପ୍ଲିକେସନରେ ବ୍ୟାଟେରୀର 2% ହିଁ ଦେଖାଉଛି। ଆଉ ବହୁତ ହି ବଢ଼ିଆ ଲାଗିଲା। ଆଶା ଲାଗୁଛି ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆଉ ଯେଉଁ ଆପଣଙ୍କର ବ୍ୟାଟେରୀଟା ଯେଉଁ କନେକ୍ଟ ହେଇଛି ବ୍ଲୁଟୁଥରେ, ଆକୁରେସି କହିବା ପାଖାପାଖି ସେମ୍ ରହୁଛି।
ଆଉ ଆପଣଙ୍କର ପରସେଣ୍ଟେଜ୍ ବି ଠିକ୍ଠାକ୍ ଦେଖାଉଛି। ଯେହେତୁ ଏଥିରେ ପରସେଣ୍ଟେଜ୍ ଦେଖାଉନି, ଗୋଟେ ଜିନିଷ ମୁଁ ରିକ୍ୱେଷ୍ଟ କରି କମ୍ପାନୀ, ଏଥିରେ percentage, turn by turn navigation ଆଉ ସସ୍ପେନ୍ସନ୍ ଟିକେ ସଫ୍ଟ ହେଇଗଲେ ଆହୁରି ବେଶୀ ବଢ଼ିଆ ରହିବ। ଆଉ ଯେହେତୁ ଆପଣଙ୍କର ଏଇଟା ଲଙ୍ଗ୍ ରେଞ୍ଜ ସ୍କୁଟି ରହୁଛି, ଆପଣଙ୍କର ଯେମିତି ହେଲେ ମ୍ୟାପ୍ ବି ଦରକାର, କାରଣ ମ୍ୟାପ୍ ବି ଆପଣ ଖୋଲିକି ଅଲରେଡ଼ି ଆପଣ ଏଠି ଲଗେଇ ପାରିବେ, ଏଠି ଆମ ମୋବାଇଲ ହୋଲ୍ଡର ଲଗେଇ ଯାଇପାରିବେ, କିନ୍ତୁ map turn by turn navigation ଦେଇଦେଲେ ବି କାଫି ହେଇଯିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ବହୁତ ପରିଶ୍ରମ ଲାଗୁଛି। ଆଗକୁ ଏମିତି ରେଞ୍ଜ ଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବାକୁ ଯେମିତି ନ ଭୁଲେ। ଏଇ ମତାମତ ବଳରେ ଆମେ ଆଗକୁ ଆହୁରି ଏମିତିଆ ଜବରଦସ୍ତ ଭିଡ଼ିଓ ନେଇ ଆସିବୁ। ସେମାନେ ମୁଁ ଲିପୁ ରହିଲି ପିଓର ଇଭି ଇ ପ୍ଲୁଟୋ 7G Max ଗାଡ଼ି ପାଖରୁ। ନମସ୍କାର।